ସେ ନନସେନ୍ସ ସାନଟା ଏପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି? ସନ୍ଧ୍ୟା ଆସି 6ଟା ହେଲାଣି, ହେଲେ ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ତାକୁ ମୁଁ କହିଥିଲି ଆଜି ସନ୍ଧ୍ୟାରେ ମୋର ଦୁଇ ପେଗ୍ ଦରକାର, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଛାଡ଼, ଛୋଟ ଲୋକମାନଙ୍କୁ ପ୍ରଶ୍ରୟ ଦେଲେ ଠିକ ଏମିତି ହୁଏ।
ଭାଉଜ, ନମସ୍କାର।
କିଏ? ଏ, କିଏ ତୁ? କଲିଂ ବେଲ ମାରିବାର ନାହିଁ, ବିନା ପରମିଶନରେ ସିଧା ସିଧା ଘରେ ପଶିଗଲୁ। କୁଆଡ଼େ ଗଲା ସେ ଦରୁଆ? ନାଁକୁ ନେଇ ତାକୁ ମନ ଇଚ୍ଛା ଘରେ ପୁରେଇ ଦଉଛି।
ଭାଉଜ, ମୁଁ ତମ ସାନ ଦିଅର ରତନା।
କଣ ଭାଉଜ? ହେ ଭଗବାନ, ତୁ ସିଧା ଘରେ ପଶି ଯାଇଛୁ। ସାଙ୍ଗେ ସାଙ୍ଗେ ଚାକରକୁ ଡାକି ମତେ ନା ଘରକୁ ଗଙ୍ଗା ପାଣିରେ ଧୋଇବାକୁ ପଡିବ। ତୋର କଣ ଟିକେ ସାଧାରଣ ଜ୍ଞାନ ନାହିଁ? ଏ, ବାହାର କରୁ।
ଭାଉଜ, ତମେ ଏମିତି କଣ କହୁଛ?
ଭାଉଜ, ଭଲରେ ଭଲରେ କହୁଛି, ଘରୁ ବାହାର। ଆବେ, ଭଲରେ ଯିବୁ ନା ତୋତେ ନା ଗୋଇଠା ମାରି ଘରୁ ବାହାର କରିଦେବି।
ନାଇଁ ନାଇଁ ଭାଉଜ, ଆରେ ମୁଁ ଏଠି ରହିବା ପାଇଁ ଆସିନି, ଚାଲିଯିବି। ହେଲେ ମୋ ମଝିଆ ଭାଇକି ଟିକେ ଡାକିଦିଅ, ତା ସହ କଥା ହେଇ ଚାଲିଯିବି।
ନା, ତା ସହିତ ତୋର ଦେଖା ହେଇପାରିବନି।
ଏମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଆସିନଥାନ୍ତି। ଦେଖା ହବାଟା ନିହାତି ଦରକାର।
ତତେ କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି। ଏ, ବାହାର ବାହାର କରୁ।
କାହିଁକି ଦେଖା ହେଇପାରିବନି? ଆରେ କୋଉଠି ଲେଖା ହେଇଛି ବଡ ଭାଇକି ତା ସାନ ଭାଇ ଦେଖା କରିପାରିବନି? ଆରେ କୋଉଠି ଜାଗାରେ ଲେଖା ହେଇଛି ସ୍ୱାମୀର ସ୍ତ୍ରୀ ହେଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ସହିତ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ଉପରେ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କଣ କହିଲୁ? ମୁଁ କିଏ?
ହଁ,
ମୁଁ କିଏ କଣ ତୁ ଜାଣିନୁ?
ଆରେ ଜାଣିଛି ତମେ ତା ସ୍ତ୍ରୀ, ହେଲେ ମୁଁ ବି ତାର ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଦେଖ, ଏ, ମତେ ବିରକ୍ତ କରନା କହୁଛି। ତତେ ଭଲରେ ଭଲରେ କହୁଛି, ଏ ଘର ଛାଡି ଚାଲିଯା। ତା ନହେଲେ,
ତା ନହେଲେ? ଆରେ ତା ନହେଲେ କଣ କରିବ?
ତା ନହେଲେ କଣ କରିବ ଦେଖିବୁ?
ହଁ।
ଦେଖିବୁ ଏବେ କଣ କରିବି। ରହ, ଦେଖାଉ ତତେ।
ଏ ଭାଇ,
ତୁ ଏଠି କାହିଁକି ଆସିଛୁ? ଆରେ କଣ କାମ ଅଛି ମୋ ପାଖରେ? ତମେ କଣ ମତେ ଟିକେ ଶାନ୍ତିରେ ରଖେଇଦବନି?
ଏ ଭାଇ, ତୁ ଏମିତି ନିଷ୍ଠୁର ହେଇଯା ରେ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ହଁ, କଣ ସାଙ୍ଗେ ସାଙ୍ଗେ ଫ୍ୟୁଜ ଉଡ଼ିଗଲା? ଶୁଣ ସାନୁ, ଏ ଛୋଟ ଲୋକମାନଙ୍କୁ ଲେସନ ଶିଖେଇବା ପାଇଁ ତମ ଘର ଲୋକଙ୍କୁ ଡାକି ଏମାନଙ୍କୁ ସୁଧି ହେଇଯାଅ, ତା ନହେଲେ ତମକୁ ସେମାନେ ବଞ୍ଚିବାକୁ ଦେବେନି।
ଏମିତିରେ ବି ଏ ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ତୁ ଯୋଉଦିନ ଆମମାନଙ୍କୁ ପଛ କରି ଚାଲି ଆସିଲୁ, ଆରେ ସେଇଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଏ ଭାଇ, ଯାହାକୁ ତୁ ପିଲାଦିନେ ବୋଉ ବୋଲି ଡାକୁଥିଲୁ, ସେ ତୋରି କଥା ଭାବି ଭାବି ଖାଇବା ଛାଡ଼ିଦେଲାଣି। ଆରେ ଯୋଉ ଭାଇଟା ଢୋଲ ବଜେଇ ବଜେଇ ତତେ ଡାକ୍ତର କରିଥିଲା, ଆରେ ସେ ତତେ ଝୁରି ଝୁରି ବାୟା ବାତୁଳ ପରି କରୁଛି।
ଆରେ ବନ୍ଦ କର, ବନ୍ଦ କର ସେ କଥା। ପାଟି ଯେତେ ଶୀଘ୍ର ପାରୁଛ ଦରୱାନକୁ ଡାକି ଏକୁ ବାହାର କର। ଆରେ ବାହାର କର କହୁଛି।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେନା ରେ ଭାଇ। ଆରେ ଦରୱାନ ଡାକିବା ଦରକାର ନାହିଁ, ତୋତେ ଘରୁ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ଆଜି ଯଦି ମୁଁ ଖାଲି ହାତରେ ଯାଏ, ସତ କହୁଛି ଲୋ ଭାଇ,
ତାହେଲେ ତୋ ସାମ୍ନାରେ ମୁଁ ଏଇଠି ଆତ୍ମହତ୍ୟା କରିବି।
ଭାଇ, କଥା ଟିକେ ଶୁଣ। ତୁ ଯଦି ଆମକୁ ସାହାଯ୍ୟ ନ କରିବୁ, ଆମ ଘର କାଲି ସକାଳେ ନିଲାମ ହେଇଯିବ।
ଆବେ ନିଲାମ ହେଇଯିବ। ମୋର କିଛି ବି ଫରକ ପଡ଼ିବନି। ହେଇଯାଉ।
ଏ ଭାଇ, ତୁ ଏମିତି ବଦଳି ଯାଆନା ରେ। ଆରେ ତୋର ଯଦି ଏମିତି ରୂପ ବଦଳେଇବା ଦେଖିବେ, ଆରେ ଗଛ ଉପରେ ଥିବା ସେ ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ ରେ, ଆତ୍ମହତ୍ୟା। ତୁ ଏମିତି ସ୍ୱାର୍ଥପର ହେଇଯାଆନା।
ଆବେ ହେ ଇଡିୟଟ! କଣ କହିଲୁ ତୁ? ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହବାକୁ ବସିଛନ୍ତି, ଯୋଉମାନଙ୍କର ଘର ଦ୍ୱାର ସବୁ ନିଲାମକୁ ବସିଛି, ସେମାନଙ୍କ କଥା ଏ ବୁଝୁନୁ ଯେତେବେଳେ, ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ଗୋଟେ ବେଇମାନ।
କଣ କହିଲୁ? ମୁଁ ସ୍ୱାର୍ଥପର? ତୁ ବେଇମାନ? କଣ କହିଲୁ? ମୁଁ ସ୍ୱାର୍ଥପର? ତୁ ବେଇମାନ? ଆବେ ତୋର ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ଟଙ୍କାଟା ତୁ ନିଜେ ରୋଜଗାର କରୁନୁ। ଆବେ ମତେ କାହିଁକି ହାତ ପତଉଛୁ ବେ?
ଶୁଣ, ଟଙ୍କାଟା ତମର ଯଦି ଏତେ ଦରକାର, ତାହେଲେ ତମ ଘରେ ତ ସୁନ୍ଦରୀ ଭାଉଜ ଅଛି, ତାକୁ ନେଇ ବେଶ୍ୟାଶାଳରେ ଛାଡ଼ିଦିଅ।
ଏ ଭାଇ, ଦେଖୁଛୁ ରେ, ତୋରି ସାମ୍ନାରେ ଭାଉଜ କେମିତି ମତେ ହାତ ଉଠେଇ ମାରୁଛନ୍ତି।
ଆରେ ତୋ ପରି ମାରୁଆକୁ ମାଡ଼ ହିଁ ଦରକାର। ଆବେ କାହିଁକି ଛିଡ଼ା ହେଇଛୁ? ଆବେ ଯାଉନୁ, ଆବେ ଯା ଏଠୁ।
ମାର ଭାଇ, ଆରେ ତୁ ଆଜି ଯେତେ ମାରିବୁ ମୁଁ ସହିଯିବି, ହେଲେ 8 ଲକ୍ଷ ଟଙ୍କା ଦେ। ଏ ଭାଇ, ଥରେ ମନେ ପକା, ଆରେ ସେଇ ଘର ଯୋଉ ଘରେ ଆମ ଏନ୍ତୁଡ଼ି ଜଳିଥିଲା, ଆରେ ଯୋଉ ଘରେ ଆମେ ଛୋଟରୁ ବଡ ହେଇଛେ, ଆରେ ସେଇ ଘର ନିଲାମ ହେଇଗଲେ ଆମେ କଣ ସହିପାରିବା?
ଆବେ ଛୋଟ, ଯେତେ ଶୀଘ୍ର ପାରୁଛୁ ଘରୁ ବାହାର, ତା ନହେଲେ ତ ତଣ୍ଟିଆ ମାରି ଘରୁ ବାହାର କରିଦେବି। ବାହାର ଘରୁ। ଆବେ।
ଏ ଭାଉଜ, ତମ ଗୋଡ଼ ଧରୁଛି, ତମେ କହିଲେ ମୋ ଭାଇ ଟଙ୍କା ଦବ, ଆମ ଘରଟା ନିଲାମ ହବାରୁ ରକ୍ଷା ପାଇବ। ମୁଁ ତମ ଗୋଡ଼ ଧରୁଛି ଭାଉଜ।
ବାହାର କରୁଛୁ? ଆବେ ବାହାର କରୁଛୁ? ଆବେ ବାହାର।
ଦେଖ, ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୁଖାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟିଗଲା। ଦିନ ସରିବ ଆଉ ରାତି ଆସିବ, ସେତେବେଳେ ଏ ଶୃଗାଳ ଛୁଆଟା ହୁକେ ହୁ ହୁକେ ହୁ କରି ନିଶ୍ଚୟ ଭୁକିବ। ଆଉ ସେତେବେଳେ ଆଶ୍ରୟ ନେଇଥିବା ଏ ଲୋକ ଗୁଡାକ ମାରି ଗୋଟେଇବେ। ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ବଞ୍ଚେଇବେ। ଲୋକ କେବଳ ଏତିକି, ସେତେବେଳେ ମୋ ବଡ ଭାଇ ମୋ ପାଖରେ ଥିବେ କି ନାହିଁ ଜଣା ନାହିଁ।
କାହିଁକି ବେ? କଣ ପାଇଁ ତୁ ମୋ ସୁଖ ସଂସାରରେ ନିଆଁ? ଆଉ ତୁ କଣ ଦେଖିପାରୁନୁ ମୁଁ ଏଠି କେତେ ଖୁସିରେ ଅଛି? ଆରେ ତୁ କଣ ମୋ ଖୁସି ସହି ପାରୁନୁ?
ଖୁସିରେ ରହରେ ଭାଇ। ଆରେ ଆମର ସବୁ ଖୁସି ପରା ଆମେ ତତେ ଦାନରେ ଦେଇ ଦେଇଛୁ। ଆମ ଖୁସି ନେଇ ତୁ ଶାନ୍ତିରେ ରହରେ ଭାଇ, ତୁ ଶାନ୍ତିରେ ରହ।
ରତନା!
ଜୀବନ ଏକ ପବିତ୍ର ସମ୍ପର୍କ, ଜଣେ ପତିବ୍ରତା ନାରୀର ସତୀତ୍ୱର ସଂଜ୍ଞା।
ଭାଇ, ତୁ ଏଠି କଣ କରୁଛୁ?
ଛି ଛି ଛି, ତୋତେ ଭଉଣୀ କହିବାକୁ ମତେ ଲାଜ ଲାଗୁଛି। ଆରେ, ଯେଉଁ ଦେଶରେ ନାରୀକୁ ମାର ସମ୍ମାନ ଦିଆଯାଏ, ସେ ଦେଶର ନାରୀ ହାତରେ ଆଜି ମଦ ବୋତଲ। ଯେଉଁଠି ଗୃହିଣୀକୁ ମା ଲକ୍ଷ୍ମୀର ଆଖ୍ୟା ଦିଆଯାଏ, ସେ ଲକ୍ଷ୍ମୀ ଆଜି ନିଶାସକ୍ତା।
ତୁ ଏଠୁ ଯିବୁ ନା ଡାଡିଙ୍କୁ ଡାକିବି?
କଣ, ନିଜ ସ୍ୱାମୀକୁ ଡରେଇ ଧମକେଇ ମେଣ୍ଢା ସଜେଇ ରଖିଛୁ ବୋଲି ତୁ ମତେ ମେଣ୍ଢା ସଜେଇବୁ ବୋଲି ଭାବୁଛୁ? ସୁଧୁରି ଯା ସତୀ, ନହେଲେ ଦିନ ଆସିବ ତୁ ବହୁତ କାନ୍ଦିବୁ।
ଦେଖନ୍ତୁ ଭାଇ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କର ବରଂ ଭଲ ହବ ଆପଣ ଏ କଥାରେ ମୁଣ୍ଡ ପୁରାନ୍ତୁନି।
ବାବାରେ ଭଡୁଆ ସ୍ୱାମୀ, ସ୍ୱାମୀ ପଣିଆକୁ ଶହେ ସଲାମ। ତୁଣ୍ଡ ଝାଳ ତୁଣ୍ଡରେ ମାରି ଯେଇ ଭାଇ ଭାଉଜ ତତେ ମଣିଷ କଲେ, ତାଙ୍କୁ ତୁ ଗଇଁଠା ମାରି ନିଜ ସୁନ୍ଦର ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଗଲ। ଆରେ ବାବୁ, ତମେ କୁହ, ତୁମର ଏ ମହାନତା ପାଇଁ ମୁଁ ତମକୁ କଣ ବୋଲି କହିବି? ଏ ପୁରୁଷ ଜାତି ପାଇଁ କଳଙ୍କ କହିବି, ଏ ପୁରୁଷ ଜାତି ପାଇଁ ଅଭିଶାପ ବୋଲି ଭାବି ନେବି।
ବିଜୟ ବାବୁ,
ଆଉ ତୁ ହଉଛୁ ଏ ଘର ପାଇଁ ଗୋଟେ କଳଙ୍କ, ଆଉ ମୋ ପାଇଁ ଗୋଟେ ମସ୍ତ ବଡ ଅଭିଶାପ। ଶଳା, ଇଚ୍ଛା ତ ହଉଛି ଏଇଠି ତୋତେ ଗୁଳି କରି ମାରିଦବା ପାଇଁ।
ମାରିଦିଅ ବାପା, ମାରିଦିଅ। ଏବେ ତ ରାମାୟଣରେ ତରଣୀ ସେନ ମୁକ୍ତି ପାଇଁ ଯେମିତି ଚିତ୍କାର କରୁଥିଲା, ମୁଁ ସେମିତି ରାକ୍ଷସପୁରୀରୁ ମୁକ୍ତି ପାଇଁ ଚିତ୍କାର କରୁଛି। ମାରିଦିଅ ମତେ, ମାରିଦିଅ।
ସେୟା କରିବି। ଆବଶ୍ୟକ ପଡ଼ିଲେ ମୁଁ ତୋତେ ମାରି ଦେଇପାରେ, କାରଣ ଏ ମାଗୁଣି ମଦ୍ରାସ ରାସ୍ତାରେ ଯିଏ କଣ୍ଟା ହୋଇ ଛିଡା ହୋଇଛି ସିଏ ମରିଛି, ତୁ ବି ମଧ୍ୟ ତ୍ରାହି ପାଇବୁନି।
ତଥାପି ମୁଁ କହିବି, ପ୍ଲିଜ ନାରୀ, ଏ ପାପ ରାସ୍ତା ଛାଡ଼ି ଭଲ ରାସ୍ତାକୁ ତମେ ଫେରି ଆସ, କାହିଁକି ନା ବାପାର ଅଧା କର୍ମ ଫଳ ଏ ବଡ ପୁଅକୁ ହିଁ ଭୋଗିବାକୁ ପଡେ। ସମୟ ଅଛି ଭାଇ, ସମୟ ଅଛି ବାବା। ମୁଁ ତମକୁ ହାତ ଯୋଡୁଛି, ତମେ ସୁଧୁରି ଯାଅ, ନହେଲେ ତମେ ସାଂଘାତିକ ଭାବେ ପସ୍ତେଇବ। ହଁ, ତମେ ପସ୍ତେଇବ।
ତମେ ଯଦି ଆଜି ଆସିବା ଡେରି କରିଥାନ୍ତ, ଭାଇ ତାହେଲେ ମୋ ମୁଣ୍ଡଟାକୁ ପୁରା ଖାଇ ଦେଇଥାନ୍ତା।
ୟାର କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ କରିଦେବି। ତୁ ଖାଲି ମନେ ରଖ, ଦେଖ ମୁଁ ତାର ଅବସ୍ଥାଟା କଣ କରୁଛି ଦେଖ।
ସ୍ୱାମୀ ମହାଶୟ, ଆଜି ତମ ସାନ ଭାଇକୁ ଲେସନ ଶିଖେଇ ମୋ ମନଟାକୁ ପୁରା ଖୁସି କରିଦେଇଛ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଏବେ ଆସୁଛି। Bye bye.
ଅବୁଝା ଲୋକୁ ଦିନେ ବହୁତ ବୁଝେଇଲି, ଏ ନୁହଁ, ଯଦି ଆସିବାର ଅଛି ଏକୁଟିଆ ବେଳିଆ, ଏମିତି ଲୋକଙ୍କ ଗହଳି ଭିତରେ ଆସି ମତେ ଲୋକ ହସା କରନା। ଅବୁଝା ଲୋକଟା ମୋ ପିଠି ଥାପୁଡ଼େଇ ଦେଇ କହିଲା, କଣ କରିବି ବନ୍ଧୁ, ଏ ଲୋକଙ୍କ ଗହଳି ଭିତରେ କେବଳ।